ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ଗୋଟେ ରେସିପି ଶିଖିବା, ବହୁତ ସହଜ ରେସିପି, ଯେଉଁଟାକି ତା'ର ନାଁ ହେଲା ପୋଟଳ କୋର୍ମା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ପୋଟଳ ଆମର ଭାଜି ହେଇ ଆସିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଉଛି। ଲାଲ ଲାଲ ହେଇକି ଭାଜି ହେଇଯାଇଛି ଆଉ ସିଝି ବି ଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ମୁଁ ପୋଟଳ କୋର୍ମା ଆଜି ବନେଇବାକୁ ଯାଉଛି। ତ ସେଥିପାଇଁ ମୁଁ ନେଇଛି ପୋଟଳ। ପୋଟଳକୁ ମୁଁ ତେଲରେ ଭାଜିଛି, ସେଥିରେ ଲୁଣ ପକେଇଛି ଆଉ ହଳଦୀ ପକେଇକି ତାକୁ ତେଲରେ ଭଲସେ ଭାଜି ନେଇଛି। ତାପରେ ଆଳୁକୁ ମୁଁ ଭାଜିକି ନେଇଛି। ଇଏ ହେଉଛି ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କାର ପେଷ୍ଟ, ଆଉ ଇଏ ଟମାଟୋର ପେଷ୍ଟ। ଇଏ ହେଉଛି କାଜୁ ଆଉ ଚାରମଗଜ ଆଉ ପୋସ୍ତର ପେଷ୍ଟ। କିଛି ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ତେଲ ପକାଇ ଦେଇଛି କଡ଼େଇରେ ଆଉ ତେଲ ମୋର ଗରମ ହେଇ ଆସିଲାଣି। ତ ମୁଁ ସେଥିରେ କିଛି ଫୁଟଣ ଆଡ଼୍ କରିବି। ଆପଣ ଚାହିଁଲେ ବି ୟାକୁ ସ୍କିପ୍ କରିପାରିବେ। ମୁଁ କିଛି ଫୁଟଣ ପକାଉଛି। ତେଲ ଗରମ ହେଇଗଲାଣି। ତାପରେ ମୁଁ ପିଆଜ ଏଥିରେ ଗ୍ରାଇଣ୍ଡ କରିକି ରଖିଛି, ତେଣୁ ମୁଁ ଆଉ ପିଆଜ କାଟିକି ପକାଉନି, ମୁଁ ଡାଇରେକ୍ଟ ମସଲା ପକାଇବି। ମସଲାକୁ ଆମେ ଭଲ ଭାବରେ କଷିବା ଏବେ। ମସଲାଟି କଷି ହେବା ଭିତରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ତାପରେ କିଛି ଲଙ୍କାଗୁଣ୍ଡ ପକାଇବା। ଆପଣ ରାଗ ଅନୁସାରେ ହାଲକା ଲଙ୍କାଗୁଣ୍ଡ ନେଇପାରିବେ। ତାପରେ ଅଳ୍ପ ଲୁଣ ପକାଇବା। ତାପରେ ଆମେ ତାକୁ ଭଲ ଭାବରେ ମିଶାଇବା। ଫ୍ରେଣ୍ଡସ୍, ମସଲା ଆମର କଷି ହେଇ ଆସିଲାଣି। ଆମେ ବାଟିକି ରଖିଥିବା ଗୋଟେ ଟମାଟୋର ପ୍ୟୁରି ଆମେ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ, ଟମାଟୋକୁ ବି ଆମେ ଭଲ ଭାବରେ କଷିବା। ଟମାଟୋ ମସଲା ସହିତ ମିଶି ଯାଇଛି। ଟମାଟୋଟା ମସଲା ସହିତ ଭଲସେ କଷି ହେଇଗଲା ପରେ ଆମେ ସେଥିରେ ରଖିଥିବା କାଜୁ ବଟାକୁ ଆମେ ପକାଇଦେବା। ଫ୍ରେଣ୍ଡସ୍, ମସଲା ଆମର କଷି ହେଇ ଆସିଲାଣି। ତେଲ ଆଉ ମସଲା ଅଲଗା ହେଇଯାଇଛି। ଆମେ ଟିକେ ଜଷ୍ଟ ପାଣି ଦେଇକି ତାକୁ ଆଉ ଟିକେ ଟାଇମ୍ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ମୁଁ କାଜୁକୁ ପକାଇ ନେଲି। କାଜୁକୁ ପକାଇ ନେଇକି ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମଧ୍ୟ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଦେଖନ୍ତୁ, ଇଏ ଭଲସେ କଷି ହେଇ ଆସିଲାଣି। ତାକୁ ଆଉ ଟିକେ ଜଷ୍ଟ ପାଣି ଦେଇକି ମୁଁ ତାକୁ ଆଉ ଟିକେ କଷିବି। ତାପରେ ପୋଟଳ ଆଳୁକୁ ପକାଇଦେବି। ଟିକେ ପାଣି ବି ଦେଇକି ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଫ୍ରେଣ୍ଡସ୍, ଆଳୁ ଆଉ ପୋଟଳ ପୁରା ମସଲାରେ ମିଶିଯାଇଛି। ତାପରେ ଏବେ ଆମେ ତାକୁ ସେଥିରେ ପାଣି ଦେଇଦେବା। ଯେତିକି ଆମେ ସେଥିରେ ଗ୍ରେଭି ରଖିବା, ସେଇ ଅନୁସାରେ ଆମେ ପାଣି ଦେବା, କାହିଁକିନା ସେ ଟିକେ ପାଣିଟା ଫୁଟିବ। ମୁଁ ଟିକେ ପତଳା ଗ୍ରେଭି ରଖିବି, ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଲି। ଆଉ ଥଣ୍ଡା ହେଲେ ସେ ବସିଯିବ, ତେଣୁ ଟିକେ ପାଣି ପାଣି ଗ୍ରେଭିଟା ରଖିଲେ ସେ ଥଣ୍ଡା ହେଲେ ବି ସେ ବସିଲେ ଗ୍ରେଭିଟା ଆହୁରି ଟେଷ୍ଟି ଲାଗିବ। ଗ୍ରେଭିଟା ଯେତେବେଳେ ମୋଟା ହେଇଯିବ, ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମେ ତାକୁ ଘୋଡ଼େଇବା ପାଇଁ ଛାଡ଼ିବା। ଘୋଡ଼େଇକି ଟିକେ ଟାଇମ୍ ତାକୁ ଫୁଟିବାକୁ ଦେବା। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ପୋଟଳ କୋର୍ମା। ଇଜି ରେସିପି, ବହୁତ ସହଜ ଏ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୋଟଳ କୋର୍ମା ରେଡ଼ି ହେଇଯାଇଛି। ଆପଣ ଏବେ ପ୍ଲେଟ୍ରେ ସର୍ଭ କରିବେ। ତାକୁ ରୁଟି ସହିତ କିମ୍ବା ପରଟା ସହିତ ଖାଇବେ। ଆଉ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଇଜି ରେସିପି। ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍।